ଜାପାନରେ ପାଳିତ ହେଲା ଉତ୍କଳ ଦିବସ। ଭାରତୀୟ ଦୂତାବାସ ପ୍ରାଙ୍ଗଣରେ ଓଡ଼ିଶା କମ୍ୟୁନିଟି ଜାପାନର ସହଯୋଗିତାରେ ଉତ୍କଳ ଦିବସ ପାଳନ କରାଯାଇଛି। ଜାପାନର ବିଭିନ୍ନ ସହରରେ ଥିବା ପ୍ରବାସୀ ଓଡ଼ିଆ ଉତ୍ସାହର ସହ ପାଳନ କରିଥିଲେ ଉତ୍କଳ ଦିବସ। ଏଥିରେ ଓଡ଼ିଶାର ନୃତ୍ୟ, କଳା, ସଙ୍ଗୀତ, ଓଡ଼ିଆ ସାହିତ୍ୟ, ଓଡ଼ିଶା ଶିଳ୍ପ କାରୁକାର୍ଯ୍ୟ ଏବଂ ଓଡ଼ିଶାର ହସ୍ତଶିଳ୍ପ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ କେବଳ ପ୍ରବାସୀ ଓଡ଼ିଆ ନୁହନ୍ତି, ଜାପାନ ଅଧିବାସୀ ମଧ୍ୟ ସାମିଲ ହୋଇ ଓଡ଼ିଆ ଖାଦ୍ୟର ମଜା ଲୁଟିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ବାର୍ତ୍ତା ପଠାଇଥିଲେ। ଓଡ଼ିଶାର ସଂସ୍କୃତିକୁ ବିଦେଶ ମାଟିରେ ପ୍ରଚାର ପ୍ରସାର କରିବାକୁ ଆମ କମ୍ୟୁନିଟି ବଦ୍ଧପରିକର ବୋଲି କହିଛନ୍ତି ଜାପାନ କମ୍ୟୁନିଟିର ବିଶ୍ୱଜିତ ଦାସ।